ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ପ୍ରାୟ କମ୍ପ୍ଲିସନ୍ ଷ୍ଟେଜକୁ ଆସିଯାଇଛି। ସବୁ ନିଯୋଗ ଯେଉଁ ଇମ୍ପୋର୍ଟାଣ୍ଟ ନିଯୋଗ ରହୁଛନ୍ତି, ଦୈତାପତି, ଗରବାଡ଼ୁ, ମେକଅପ୍, ଖୁଣ୍ଟିଆ, ସମସ୍ତଙ୍କର ସାଙ୍ଗରେ ଆମେ ଇଣ୍ଡିଭିଜୁଆଲ ବି और ଜଏଣ୍ଟଲି ବି ଡିସ୍କସନ୍ କରିସାରିଛୁ और ସମସ୍ତେ ପୁରା ଆଶାବାନ ଅଛନ୍ତି କି ବହୁତ ଭଲ ଭାବରେ ଯେଉଁ ନୀତି ନିର୍ଘଣ୍ଟ ତିଆରି ହେଇଛି ସେଇଟାକୁ ଫଲୋ କରାଯିବ। और ଏଇ ବରଷ ଆମେ ଯେହେତୁ ଲାଷ୍ଟ 2 ଇୟର୍ସ ଭକ୍ତମାନେ ଦର୍ଶନ କରିପାରୁନଥିଲେ और ପବ୍ଲିକ ଦର୍ଶନ ଏଥର ଆଲାଉ କରାହେଇଛି, ମ୍ୟାକ୍ସିମମ୍ ଟାଇମ୍ ବି ଆଲାଉ କରାହେଇଛି, ମାନେ ପହଣ୍ଡି ପରଠୁ ନେଇ କରିକି ରିଟର୍ନ ପହଣ୍ଡି ପର୍ଯ୍ୟନ୍ତ ଲୋକମାନେ ଦର୍ଶନ କରିପାରିବେ। ତ ଆମେ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ବି ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ଆମେ ଲୋକଙ୍କୁ ବାହାରରୁ ଦର୍ଶନ ପାଇଁ और ଭିତର ମନ୍ଦିର ଭିତରେ ଦର୍ଶନ ପାଇଁ ବି ଆରେଞ୍ଜମେଣ୍ଟ କରିସାରିଛୁ। और ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ और ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ, ସାନିଟେସନ ପଏଣ୍ଟ ଅଫ୍ ଭ୍ୟୁରୁ, ମ୍ୟୁନିସିପାଲିଟି ପଏଣ୍ଟ ଅଫ୍ ଭ୍ୟୁରୁ ସବୁ ଡିପାର୍ଟମେଣ୍ଟ ତାଙ୍କର ପ୍ରିପାରେସନ୍ ଲାଷ୍ଟ ଷ୍ଟେଜ୍ରେ ଅଛି।
ମାର୍କେଟ ଛକରେ ଯେମିତି ବ୍ୟାରିକେଟିଂ କରାଯାଏ, ସେଭଳି ବ୍ୟାରିକେଟିଂ କରିବା ପାଇଁ ଯାହା PW executive engineer କହୁଥିଲେ, ତ ଲୋକମାନେ ବ୍ୟାରିକେଡ୍ ମଧ୍ୟ ଦେଇକି ଯିବେ ନା ବଡ଼ଦାଣ୍ଡରେ ଠିଆ ହେଇକି ଦେଖିପାରିବେ?
ଉଭୟ ଆରେଞ୍ଜମେଣ୍ଟ କରାହେଇଛି। ଆମର ମାର୍କେଟ ଛକ ପର୍ଯ୍ୟନ୍ତ ଆମେ ବ୍ୟାରିକେଡ୍ ବି କରିଛୁ, ଯାହା ଭିତରେ ମଝିରେ ମଝିରେ ଆମେ ଗ୍ୟାପ୍ ବି ଦେଇଛୁ, ତ ଲୋକମାନେ ମଝିରେ ବି ବ୍ୟାରିକେଡ୍ ଭିତରେ ଯାଇପାରିବେ ଯଦି ବ୍ୟାରିକେଡ୍ ଏଣ୍ଡ ପର୍ଯ୍ୟନ୍ତ ଲାଇନ୍ ନାହିଁ। और ତା ଛଡ଼ା ବାହାରର ବି ଯେଉଁ ଆରେଞ୍ଜମେଣ୍ଟ ଅଛି ଆମେ ସେଇଟା ବି ଲୋକଙ୍କର ପାଇଁ କରିଛୁ।
ପାର୍କିଂ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ।
ସେଥିପାଇଁ ଆମେ ମାନେ ଯେଉଁ ଆମର ଓପନ୍ ସ୍ପେସ୍ କ୍ରିଏଟ୍ ହେଇଛି ତାକୁ ମ୍ୟାକ୍ସିମମ୍ ୟୁଟିଲାଇଜ୍ କରିବା ପାଇଁ ଆମେ ଷ୍ଟେପ୍ସ ନେଉଛୁ କି ଲୋକମାନଙ୍କୁ ବାହାରରୁ ଦର୍ଶନ और ଭିତରେ ମନ୍ଦିର ଭିତରେ ଦର୍ଶନ ପାଇଁ ବି କୌଣସି ପ୍ରକାରର ପ୍ରୋବ୍ଲେମ୍ ହେବ ନାହିଁ। ଆମେ ଆଶା କରୁଛୁ ପାଗ ବି ଭଲ ରହିବ और ଲୋକମାନେ ମହାପ୍ରଭୁଙ୍କର ଦର୍ଶନ ବଡ଼ ସଂଖ୍ୟାରେ କରିପାରିବେ।
ପାର୍କିଂ ପଏଣ୍ଟ କେମିତି?
ଆରାଉଣ୍ଡ 23 ପାର୍କିଂସ୍ ରଥଯାତ୍ରା ପାଇଁ ଆଇଡେଣ୍ଟିଫାଇ କରିଛୁ और ଆରାଉଣ୍ଡ 6 ପାର୍କିଂସ୍ ଆମେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆଇଡେଣ୍ଟିଫାଇ କରୁଛୁ। ସବୁ ଜାଗାରେ ଆମେ ବେସିକ୍ କମ୍ୟୁନିଟିଜ୍ ଯେମିତି ଟଏଲେଟ୍, ଡ୍ରିଙ୍କିଂ ୱାଟର ଏସବୁ ଫ୍ୟାସିଲିଟିଜ୍ ବି କରାହେଇଛି और ମୁଁ ଆଶା କରୁଛି ଆମର ଭଲ ଭାବରେ ସ୍ନାନ ପୂର୍ଣ୍ଣିମା और ରଥଯାତ୍ରା।
ସାର୍, ସେବାୟତ ସହିତ ସମନ୍ୱୟ କିଭଳି ଭାବେ ରହିଛି, ଯେହେତୁ ସେବାୟତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା?
ଅଲରେଡ଼ି ସବୁ ସେବାୟତ ମାନଙ୍କର ସାଙ୍ଗରେ ମିଟିଂ ହେଇଛି, ସମସ୍ତେ ପୁରାପୁରି ସହଯୋଗ କରିବା ପାଇଁ ଆମର ସାଙ୍ଗରେ ଅଛନ୍ତି और ସେମାନେ ହିଁ ଅଲ୍ଟିମେଟଲି ସେମାନେ ହିଁ ରଥଯାତ୍ରା और ଦେବସ୍ନାନ ପୂର୍ଣ୍ଣିମା କଣ୍ଡକ୍ଟ କରନ୍ତି और ସେମାନଙ୍କର ଡିସିପ୍ଲିନ୍, ସେମାନଙ୍କର ଭିତରେ ବହୁତ ଭଲ ଉତ୍ସାହ ବି ରହୁଛି, ଯେହେତୁ 2 ବର୍ଷ ପରେ ଭକ୍ତମାନେ ଆସିକରିକେ ମହାପ୍ରଭୁଙ୍କର ଦର୍ଶନ କରିବେ, ସମସ୍ତେ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି और ପଜିଟିଭ୍ ଅଛନ୍ତି।
ପ୍ରତିବର୍ଷ ପରି ଆମର ଦେବସ୍ନାନ ପୂର୍ଣ୍ଣିମାରେ ଆମର ଯେମିତି ଆମର ବ୍ୟାରିକେଟିଂ ହୁଏ ଭକ୍ତମାନଙ୍କର, କାରଣ 2 ବର୍ଷ ପରେ ଏ ବର୍ଷ ଭକ୍ତଙ୍କୁ ନେଇକି ରଥଯାତ୍ରା ହେବାକୁ ଯାଉଛି। ତେଣୁ ଭକ୍ତମାନଙ୍କର ସୁବିଧାକୁ ନେଇ ଆମେ ମାର୍କେଟ ଛକରୁ ରଥଖଳା ପର୍ଯ୍ୟନ୍ତ ବ୍ୟାରିକେଟିଂ କରୁଛୁ। ଏହାପରେ ଆମେ ମଧ୍ୟ ଆପଣଙ୍କ ଜୋତା ଷ୍ଟାଣ୍ଡଠୁ ସିଂହଦ୍ୱାର ପର୍ଯ୍ୟନ୍ତ ଆମେ ଜିଗଜାଗରେ ଯେମିତି ବହୁତ ଲୋକ ଅଳ୍ପ ସମୟରେ ଯାଇକି ପହଞ୍ଚିବେ ମନ୍ଦିର ଭିତରେ, ତାରି ମଧ୍ୟ ବ୍ୟବସ୍ଥା କରୁଛୁ। ଯେଉଁ ଆପଣଙ୍କର ପୁରୁଣା ଯେଉଁଟା ଥିଲା, ଯେଉଁଟା ଆମର ଯେଉଁଟା ଦେଖୁଛନ୍ତି, ଯେଉଁଟା ଆଇରନ୍ ଇଏ, ତାକୁ ମଧ୍ୟ ଆମେ ତାକୁ ମଧ୍ୟ ଖୋଲା ଯାଉନି, ସେ ସେଡ୍ ରହିବ। କାରଣ ଯେଉଁମାନେ ସେଇଠି ସେଡ୍ ତଳେ ଠିଆ ହେଇକି ମଧ୍ୟ ଦର୍ଶନ କରିପାରିବେ। ଯେଉଁମାନେ ମନ୍ଦିର ଭିତରକୁ ଯିବେ ସେମାନେ ଏଇ ବ୍ୟାରିକେଡ୍ ଦେଇକି ଜିଗଜାଗ ବ୍ୟାରିକେଡ୍ ଭିତରେ ଦେଇକି ମନ୍ଦିର ଭିତରକୁ ଯିବେ। ସବୁଠି କାମ ଚାଲିଛି, ଜୋରସୋରରେ ଚାଲିଛି। ଆମେ ଦେବସ୍ନାନ ପୂର୍ଣ୍ଣିମା ରଥଯାତ୍ରା ପାଇଁ ଯଥେଷ୍ଟ ପରିମାଣରେ ଆମେ ପାର୍କିଂ ସୁବିଧା କରିବୁ। ଆଉ ରଥ କାମ ସୁରୁଖୁରୁରେ ଚାଲିଛି, ଆଉ ରଥର କୌଣସି ଅସୁବିଧା ନାହିଁ। ଆମେ ଠିକ୍ ସମୟରେ ରଥକୁ ପୁଣି ଯାଞ୍ଚ କରିବୁ ଏବଂ ଯେମିତି PWD ଦିଏ ଆମେ ସାର୍ଟିଫିକେଟ୍ ଦେବୁ। ଯଦି ଜଲ୍ଦି କାମ ହେଉଛି ସେଇଟା ଶୁଭଙ୍କର କଥା, ସେଇଟା ଜଗନ୍ନାଥଙ୍କର ଇଚ୍ଛା ବୋଲି ଭାବିବା ଆମେ। ଆଜ୍ଞା, ସେଟା ଜଗନ୍ନାଥଙ୍କ ଇଚ୍ଛା ବୋଲି ଭାବିବା।